ଏଇ ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ମୁଁ ସର୍ବଭାରତୀୟ କଂଗ୍ରେସ କମିଟିର ସଭାପତି ମାନ୍ୟବର ମଲ୍ଲିକାର୍ଜୁନ ଖଡ଼ଗେ, CPC leader Sonia Gandhiji, ଜନନାୟକ ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ, ବେଣୁଗୋପାଳଜୀ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଜନପ୍ରିୟ ନେତା ଶରତ ପଟ୍ଟନାୟକଜୀ, କ୍ୟାମ୍ପେନ୍ କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ, ବିଜୟ ପଟ୍ଟନାୟକଜୀ, ପୂର୍ବତନ PCC ସଭାପତି ନିରଞ୍ଜନ ପଟ୍ଟନାୟକଜୀ, ଜୟଦେବ ଜେନାଜୀ ସମସ୍ତଙ୍କୁ ଏବଂ ମୟୂରଭଞ୍ଜ ପଶ୍ଚିମର ସଭାପତି ଭୁବନ ବିହାରୀ ମହୋଦୟଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଦେଉଛି ମୋତେ ଏ ସୁଯୋଗ ଦେଇଥିବାରୁ। ଆମର ଏ ନିର୍ବାଚନ ମଣ୍ଡଳୀ ଆପଣମାନେ ଜାଣିଛନ୍ତି, ବହୁତ ବର୍ଷ ଧରିକି ବିଜୁ ଜନତା ଦଳର ଅଧୀନରେ ରହିଛି। କିନ୍ତୁ ଏଠି ଆପଣ ଯଦି ଦେଖିବେ, ସେଇଭଳି ଭାବରେ କୌଣସି ଆଖିଦୃଶିଆ ବିକାଶ ହେଇପାରି ନାହିଁ। ଏଠିକାର ପିଲା ବହୁ ମାତ୍ରାରେ ଏବେ ମଧ୍ୟ ବାହାରକୁ ପଳାୟନ କରୁଛନ୍ତି। ଏଠିକାର ଅଧିକାଂଶ ଲୋକ ଚାଷୀ, କିନ୍ତୁ ଏଠି ଚାଷର ସେଭଳି ଭାବରେ ବିକାଶ ହେଇପାରି ନାହିଁ। ବହୁତ ଲୋକ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରୁଛନ୍ତି। ତାଙ୍କ ସେଇ ଜଙ୍ଗଲଜାତ ଦ୍ରବ୍ୟର ମୂଲ୍ୟ ଦେବା ପାଇଁ ବା ସେଥିରେ ଭ୍ୟାଲୁ ଏଡ଼ିସନ୍ କରିବା ପାଇଁ କୌଣସି ପ୍ରକାର ଫ୍ୟାକ୍ଟ୍ରି ବା କୁଟୀର ଶିଳ୍ପ ଏଠି ନାହିଁ। ଏଠି ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ଖାଲି ଚୂନ ମରାଯାଉଛି, କିନ୍ତୁ ସ୍କୁଲରେ ଶିକ୍ଷକ ନାହାନ୍ତି କିମ୍ବା ପିଲାମାନଙ୍କର ଯଦି ଆମେ ଗୁଣବତ୍ତାକୁ ଦେଖିବା, ସେଟା ବହୁତ ନିମ୍ନ ସ୍ତରର। ଏଇଭଳି ଯେଉଁ ସ୍ଥିତି ଅଛି, ସେଇଥିପାଇଁ ଆଗାମୀ ଦିନରେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ, କରଞ୍ଜିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ତରଫରୁ ଆମେ ଏଇସବୁ ମୁଦ୍ଦାକୁ ନେଇକି, ଏସବୁ ସମସ୍ୟାକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚିବୁ। ପୂର୍ବଥର ଭଳି କଂଗ୍ରେସ ଏଥର ବହୁତ ମଜବୁତ ଏବଂ ଷ୍ଟ୍ରାଟେଜିକାଲି ଇଲେକ୍ସନ୍ ଲଢ଼ୁଛି। ଆମେ ବୁଥ ସ୍ତର ପର୍ଯ୍ୟନ୍ତ ସଂଗଠନ ସୁଦୃଢ଼ କରିଛୁ। ତେଣୁ ବିଜେପି ଏବଂ ବିଜେଡ଼ି ଦୁଇ ଜଣଙ୍କର ଯେଉଁ ଭାଇ ଭାଇ ହେଇକି ଏବେ ଚଳାଉଛନ୍ତି, ଆଗରୁ ମଧ୍ୟ ଏମାନେ ମିଶିକି ଶାସନ କରୁଥିଲେ, କିଛି ଦିନ ଏପଟ ସେପଟ ହେଇଯାଇଥିଲେ, ପୁଣି ଏମାନେ ମେଣ୍ଟ ଅଫିସିଆଲି କରିବା ପାଇଁ ଚାହୁଁଥିଲେ, କିନ୍ତୁ ଏବେ ଅଫିସିଆଲି ନକରି ଅନଅଫିସିଆଲି କରିଛନ୍ତି। ଏଇ ଦୁଇ ଜଣଙ୍କର କୁଶାସନ, ଭ୍ରଷ୍ଟ ଶାସନ, ଦୁର୍ନୀତି ବିରୁଦ୍ଧରେ ଆମର ଏଇ କରଞ୍ଜିଆ କଂଗ୍ରେସର ଲଢ଼େଇ ଜାରି ରହିବ ଏବଂ ଆମର ବିଶ୍ୱାସ ଅଛି ଯେ ଆଗାମୀ ଦିନରେ କରଞ୍ଜିଆର ଜନସାଧାରଣ, ସଚେତନ ବୁଦ୍ଧିଜୀବୀ ନାଗରିକ ଭାଇ ଭଉଣୀମାନେ, ଛାତ୍ର ଯୁବକମାନେ କଂଗ୍ରେସକୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।
Thank you.